ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକିମିବ ବନ୍ଧନା ମୃତ୍ୟୁ ମୋକ୍ଷ୍ୟମାମୃତା। ଆଜି ଶ୍ରାବଣର ପ୍ରଥମ ସୋମବାର। ଆଉ ଯଦି ଆମେ ଜାଣିଛେ ପୂର୍ବରୁ ମଧ୍ୟ କି ଶ୍ରାବଣର ପ୍ରଥମ ସୋମବାର ଦିନ ଯେଉଁ ସବୁ କାଉଡ଼ିଆମାନେ ରହିଥାନ୍ତି, ସେମାନେ ନିଜର ମାନସିକ ନେଇ ସବୁ ଶୈବପୀଠକୁ ଯାଇ ସେମାନେ ପାଣି ଢାଳିଥାନ୍ତି, ଯାହାକି ଆମେ କହିଥାଉ ଜଳାଭିଷେକ। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛି ଏବଂ ଲିଙ୍ଗରାଜ ମନ୍ଦିର ଖାଲି ନୁହେଁ, ବିଭିନ୍ନ ଶୈବପୀଠରେ ଆଜି କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି ଏବଂ ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ତାଙ୍କର ମାନସିକ ନେଇ ମାନସିକ ପୂରଣ ହୋଇଥିବା ପାଇଁ ସେମାନେ ଆସିକି ଏଠି ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଏହା ପୂର୍ବରୁ ରହିଛି ଏବଂ ମଧ୍ୟ ରହିଛି ଏବଂ ବହୁ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ଚାଲି ଚାଲି ଆସି ପାଦରେ ଅଛି ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଏବଂ ଏପରିକି ପୂର୍ବରୁ ଏକ ମାସ ପୂର୍ବରୁ ମଧ୍ୟ ଭକ୍ତମାନେ ନିଜର ଯାହା ରହିଛି ପୂଜା ପର୍ବାଣୀ ରହିଛି, ସେଇ ପୂଜା ପର୍ବାଣୀକୁ କରି ଅଛି ଆମିଷ ବାରି ବିଭିନ୍ନ ପ୍ରକାରର ଶାକାହାରୀ ଖାଦ୍ୟ ଖାଇ ଆସି ଏଠି ଜଳ ଲାଗି କରିଥାନ୍ତି, ଯାହାଦ୍ୱାରା କି ସେମାନେ ବିଭିନ୍ନ ପ୍ରକାରର ଆଶା ଥାଏ, ଯାହାକି ସେମାନଙ୍କର ଅଭିଳାଷ ଥାଏ, ଯାହା ଥାଏ କି ସେମାନଙ୍କର ମାନସିକତା ଥାଏ, ପୂରଣ ଥାଏ ହେବ ବୋଲି ସେମାନେ ଆସି ଏଠି ମନ୍ଦିରରେ ପହଞ୍ଚିଥାନ୍ତି। ଆଉ ଯଦି ଆମ ପାଖରେ ଅଛନ୍ତି କିଛି କାଉଡ଼ିଆ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା କି ଆଜି ଆସିଛନ୍ତି, କ'ଣ ମାନସିକତା ରହିଛି, କ'ଣ ମାନସିକ ନେଇ ସେମାନେ ଆସି ଏଠି ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା।
ବହୁତ ବଢ଼ିଆ ଲାଗୁଛି। ଆମେ ଠାକୁରଙ୍କ ପାଇଁ ପ୍ରଥମ ସୋମବାର ପ୍ରଥମ ଥର ପାଇଁ ପାଣି ଆଣୁଛୁ। ବହୁତ ଉତ୍ସାହ ଆନନ୍ଦର ସହିତ ସମସ୍ତେ ଭକ୍ତି ଭାବ ସହିତ ଆଣୁଛନ୍ତି। ପ୍ରଭୁଙ୍କ କୃପା ରହୁ ଏମିତି, ସମସ୍ତେ ଆନନ୍ଦ ସହିତ ପ୍ରଭୁଙ୍କର ଜୟ ହଉ। ଭୋଲେ ବାବା କି ଜୟ।
ପ୍ରଥମ ଥର ନା ଆଗରୁ ମଧ୍ୟ ଆଣିଛନ୍ତି?
ନାଇଁ, ଆଗରୁ ଆଣିଛୁ। ଏଇ ବର୍ଷର ଏଇ ମାସର ପ୍ରଥମ ସୋମବାରରେ ଯେଉଁ ଆଣିଛୁ, ସେଇଟା ଗୋଟେ ନିଆରା।
ଏଇଠି ମାନେ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିର?
ହୁଁ, ପ୍ରତିବର୍ଷ। ନାଇଁ, ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିର।
ଲାଗେ ଯେତେବେଳେ ହଉଛି ପରିଶ୍ରମ ଲାଗେ, କିଛି କଷ୍ଟ ଲାଗେ କି ଆପଣ?
ନାଇଁ, ସେମିତି କିଛି ନାହିଁ। ଠାକୁରଙ୍କ ପାଇଁ ଭାବରେ ସହିତ ଆସିବା କଥା। ପରିଶ୍ରମ ଫରିଶ୍ରମ ସେମିତି ତ ଯାହା ବି ହୁଏ ପ୍ରଭୁ ନେଇଯାଆନ୍ତି, କଷ୍ଟ ଦୁଃଖ ହଇରାଣ କରନ୍ତି। ଯାହା ହଉଛି ଧନ୍ୟବାଦ। ଟିକେ ଡେରି ହେଉଛି।
ହଁ, ବହୁତ ଖୁସି ଲାଗୁଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ମିଳିଛି, ମିଳିବ ବର୍ତ୍ତମାନ। ଯାହା ହଉ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆମେ ଆସିକି ପହଞ୍ଚି ପାରିଛୁ। ଆଉ ପ୍ରଭୁ ଲିଙ୍ଗରାଜ ଆମ ମନସ୍କାମନା ପୂର୍ଣ୍ଣ କରନ୍ତୁ ସଦା ସର୍ବଦା। ଆମେ ଏମିତି ପ୍ରତ୍ୟେକ ବର୍ଷ ଆସି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ।
କୋଉଠୁ ଆସିଛନ୍ତି?
ଦୟା ନଦୀରୁ ଲିଙ୍ଗରାଜକୁ ଆସିଛୁ।
ଗାଁ ହେଉଛି ଫୁଲବାଣୀ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା। ଆମେ ବିନ୍ଦୁସାଗରରୁ ଆସିଛୁ।
କାହିଁକି ଏମିତି ଦଣ୍ଡ ମାରି ମାରି ଆପଣ ଯାଉଛନ୍ତି? କ'ଣ ରହିଛି?
ମାନସିକ ଅଛି ବାବାଙ୍କ ପାଖରେ। ଆଜି 6 ବର୍ଷ ହେଇଗଲା ଯାଉଛୁ ଏମିତି।
ମୋ ନାଁଟା ହେଲା ଚେତନ କୁମାର ନାୟକ ଆଉ ଆମ ଘର ଭୁବନେଶ୍ୱରଠି। ଏଇଟା ସୋମବାର, ପ୍ରଥମ ସୋମବାର ଶ୍ରାବଣ ମାସର। ଆଉ ଏଇଟା ମୋ ପୂର୍ବରୁ ମୁଁ ସ୍କୁଲରେ ଥିଲି ତ ଘରେ ଏଲାଉ କରିନଥିଲେ ପାଣି ଢାଳିବା ପାଇଁ, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଗୋଟେ ପାଣି ଢାଳିବାର, ଭଗବାନଙ୍କ ଠାରେ ଭକ୍ତି କରିବାର। ତ ଯେମିତି ମୋର ପାଠ ସରିଲା, 10th ସରିଲା, ମ୍ୟାଟ୍ରିକ୍ ସରିଲା, ଏଇଟା ପ୍ରଥମ ଆସିଛି ମୁଁ ପାଣି ଢାଳିଲି। ଦୟା ନଦୀଠୁ ଆମେ ପାଣି ନେଲୁ, ଖାଲି ପାଦରେ ଆସିଲୁ, କଷ୍ଟ ହେଲା, କିନ୍ତୁ ଭଗବାନ ପାଖରେ ଯେଉଁ ଭକ୍ତି, ସେ ଭକ୍ତି ଆଗରେ କିଛି କଷ୍ଟ ଆମକୁ ଦେଖାଗଲାନି। ଆଉ ଯାହା ମନସ୍କାମନା ମୁଁ ରଖିଛି, ଆଶା କରୁଛି ପୁରା ହଉ। ଆଉ ହର ହର ମହାଦେବ।
ଯେମିତିକି ଦେଖୁଥିଲେ କି ଯେଉଁମାନେ ସବୁ କାଉଡ଼ିଆ ଭକ୍ତମାନେ ଆସିଥିଲେ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ, ସେମାନେ କେତେ ଖୁସି ଅଛନ୍ତି। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ସେମାନେ ଯାହା ଆଶା ନେଇକି ଆସିଥିଲେ, ଯାହା ମନସ୍କାମନା ନେଇକି ଆସିଥିଲେ, ସେଥିପାଇଁ ଆଜି ସେମାନେ ଜଳ ଲାଗି କରିଛନ୍ତି। ଯଦି ଆମେ କହିବା କି ପୂର୍ବରୁ ମଧ୍ୟ ଯାହାକି କାଳ କାଳୁ ରହିଆସିଛି କି ଶ୍ରାବଣର ପ୍ରଥମ ସୋମବାର ଦିନ ଯଦି କିଏ ଜଳ ଲାଗି କରିଥାଏ, ତାହାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ସେଥିପାଇଁ ମଧ୍ୟ ସେମାନେ ବିଭିନ୍ନ ରୀତିନୀତି ଅନୁସାରେ ମାସକ ପୂର୍ବରୁ ଅଛି ଆମିଷ ବାରିବା ଠାରୁ ବିଭିନ୍ନ ପ୍ରକାର ରୀତିନୀତିକୁ ଅନୁଯାୟୀ ବିଭିନ୍ନ ପ୍ରକାର ଜିନିଷକୁ ମାନିଥାନ୍ତି ଏବଂ ତାପରେ ଆସିକି ଶ୍ରାବଣ ସୋମବାର ଦିନ ଆସି ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିଥାନ୍ତି। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ବିଭିନ୍ନ ଶୈବପୀଠରେ ଆଜି କାଉଡ଼ିଆ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି, କାରଣ ଯେହେତୁ ସେମାନେ ଭକ୍ତମାନେ ଆସିଛନ୍ତି, ଆଜି ଗୋଟେ ପବିତ୍ର ଦିନ, ପବିତ୍ର ଦିନରେ ଆସି ସେମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ନିଜେ ପୁଣ୍ୟ ଲାଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହ ଅର୍ଚ୍ଚନାଙ୍କ ରିପୋର୍ଟ, ଖବର ଓଡ଼ିଶା।